तिरंगा स्वाभिमान से दुनिया भर में डोलेगा।
जा गिरेगा खून हमारा, ବନ୍ଦେମାତରଂ ବୋଲେଗା।
वंदे 80ତମ ସ୍ୱାଧୀନତା ଦିବସ ଏକ ଶିହରଣ ସୃଷ୍ଟି କରୁଛି, ଏକ ଉନ୍ମାଦନା ସୃଷ୍ଟି କରୁଛି ଆମ ସମସ୍ତଙ୍କୁ, ଯେଉଁମାନେ ଭାରତୀୟ ଆଉ ଭାରତକୁ ନେଇକି ଗର୍ବ କରନ୍ତି।
ମାତରମ୍।
ବହୁତ ଲୋକ ଅଛନ୍ତି, ବାସ୍ ଅଛନ୍ତି ଅଧିବାସୀ ସମସ୍ତେ ଭାରତ ରହୁଥିବା ପ୍ରତିଟି ଲୋକ ଭାରତୀୟ, କିନ୍ତୁ ବହୁତ ଲୋକ, କମ୍ ଲୋକ ଅଛନ୍ତି ଯେଉଁମାନେ ଫିଲ୍ କରନ୍ତି, ପ୍ରାଉଡ୍ ଫିଲ୍ କରନ୍ତି ଯେ ହଁ, ଆମେ ଭାରତୀୟ, ଆମେ ଗୋଟେ ସେଲିବ୍ରେସନ୍ କରିବା, ଗୋଟେ ଧୁମଧାମରେ ସେଲିବ୍ରେସନ୍ କରିବା। ଆମେ ତ ସବୁବେଳେ ସେଲିବ୍ରେସନ୍ କରୁ, ଅନ୍ୟମାନଙ୍କୁ ମଧ୍ୟ ଆମ କ'ଣ ଦେଶ ପ୍ରେମରେ ନଚଉଥାଉ ସବୁବେଳେ। 27 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରି ଆସିଛୁ ଆଉ ଆମେ ବହୁତ ଖୁସି ହେଉଛୁ, କାରଣ ଆମେ ରାତିରେ ବି ଶୋଇନୁ। ଆମେ ନିଜକୁ ଗେଟଅପ୍ ଦେବା ପାଇଁ ରାତିରେ ବି ଶୋଇନାହୁଁ। ପ୍ରୟାସ ଚାଲିଛି, ବହୁତ ଆଡ଼େ ବହୁତ କାମ ସାରିକି ପୁଣି ଏଇଠି ଆସିକି ପହଞ୍ଚିଛୁ। ଆଉ ଆମେ କହିବୁ ଯେ ଭାରତୀୟ ହିସାବରେ ଆଜ୍ଞା ସେଲିବ୍ରେସନ୍ ଧମାକାଦାର ହଉ, କାରଣ ଏହା ଜାତୀୟ ପର୍ବ, କୌଣସି ଧାର୍ମିକ ପର୍ବ ନୁହେଁ। ଆଉ ଦୁଃଖର କଥା, ଏଠି ଏତେ ଲୋକ ଅଛନ୍ତି, ଗୋଟେ ଜାତୀୟ ପତାକା ଧରିବାକୁ କଷ୍ଟ ଅନୁଭବ କରୁଛନ୍ତି କିମ୍ବା କଞ୍ଜୁସି ଅନୁଭବ କରୁଛନ୍ତି କିମ୍ବା ମାନସିକତାର ଅଭାବ। ତାହିଁ ନ ରହୁ, କାରଣ ଆମେ ଧାର୍ମିକ ପର୍ବକୁ ପାଳନ କରୁଛୁ। ଯିଏ ଯେତେ ହେଲେ ବି ହୋଲି ଦିୱାଲି ପାଳନ କରୁଛୁ, ବହୁତ ପଇସା ଖର୍ଚ୍ଚ ହେଉଛି। 2 ଟଙ୍କା 5 ଟଙ୍କା ଦେଇକି ତ୍ରିରଙ୍ଗା ପତାକାଟା ଧରନ୍ତୁ ଆଜ୍ଞା, ମାଗିକି ଫଟୋ ଉଠାନ୍ତୁନି ତ୍ରିରଙ୍ଗା ଫଟୋ, ଏତିକି କହିବି।
80ତମ ସ୍ୱାଧୀନତା ଦିବସ ପାଳନ କରିକି ଆମକୁ ବହୁତ ଖୁସି ବି ଲାଗୁଛି। ଆମେ ଗତକାଲିଠୁ ଆପଣମାନେ ଜାଣିଛନ୍ତି, ଆମେ ମାନେ ଗୋଟେ ଦିନ ପୂର୍ବରୁ ଆୱାରନେସ୍ କ୍ୟାମ୍ପ ବି କରୁ ଆଉ ବହୁତ ବହୁତ ସାରା ପତାକା ବି ବାଣ୍ଟୁ। ତାର କାରଣ ଘରେ ଘରେ କେମିତି ଫ୍ଲାଗ ହୋଷ୍ଟିଂ ହବ ସେ ଉଦ୍ଦେଶ୍ୟରେ ଆମେ ପତାକା ବାଣ୍ଟିଥାଉ, ପିଲାମାନଙ୍କୁ ସଚେତନ କରିଥାଉ, ନାଗରିକମାନଙ୍କୁ ମାନେ ଜନସାଧାରଣମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ କହିଥାଉ, ତ୍ରିରଙ୍ଗାକୁ ଅପବ୍ୟବହାର କରନ୍ତୁନି ବୋଲି କହିଥାଉ। ତ ସେସବୁ ସଚେତନତାକୁ ନେଇକି କାଲିଠୁ ଆମର ବାର୍ତ୍ତା ପର୍ଯ୍ୟନ୍ତ ବାଢ଼ି ଚାଲିଛୁ। ଆଉ ଗୋଟେ ବାର୍ତ୍ତା ଥିଲା ଶିକ୍ଷିତ ନେତୃତ୍ୱ ଶକ୍ତିଶାଳୀ ଭାରତ। ଶିକ୍ଷିତ ନେତୃତ୍ୱ ମାନେ ଆମର ଯେକୌଣସି ନେତା, ତାଙ୍କ ପାଇଁ କିଛି ଗାଇଡଲାଇନ ନାହିଁ ଯେ ସେ ଏତିକି ଶିକ୍ଷିତ ହେଲେ ନେତା ହେଇପାରିବେ। ଯଦି ସେମିତି କିଛି ଗାଇଡଲାଇନ ହୁଅନ୍ତା, ତାହେଲେ ବୋଧହୁଏ ଆମ ଭାରତ ପାଇଁ ଭଲ ହୁଅନ୍ତା। କାରଣ ଅଶିକ୍ଷିତତା ବହୁତ ଅଛନ୍ତି, ଏମିତି କହିବୁନି ଯେ ସମସ୍ତେ ଅଶିକ୍ଷିତ, କିନ୍ତୁ ବହୁତ ଅଶିକ୍ଷିତ ଲୋକ ଅଛନ୍ତି ଯେଉଁମାନେ ନେତାଗିରି କରୁଛନ୍ତି। ନେତାଗିରି କଲେ କ'ଣ ହଉଛି? ଆମ ପିଲାମାନଙ୍କୁ ନିମ୍ବୁଡ଼ା ଗୀତ ଶୁଣିବାକୁ ପଡୁଛି, ବହିରେ ନିମ୍ବୁଡ଼ା ଗୀତ ପଢିବାକୁ ପଡୁଛି। ତେଣୁ ଏମିତି କିଛି ଖରାପ ନ ହଉ। ଜଣେ ନେତା ଯେତେବେଳେ ଶିକ୍ଷିତ ହବ, ଆମ ଦେଶ ନିଶ୍ଚିତ ସୁଦୃଢ଼ ଶକ୍ତିଶାଳୀ ହବ। ତେଣୁ ନେତାମାନଙ୍କୁ ଶିକ୍ଷିତ ହେବା ପାଇଁ ଆମେ ଭାରତ ସରକାରଙ୍କ ପାଖରେ ଅନୁରୋଧ କରିବୁ ଯେ କିଛି ଗୋଟେ ମାନେ ରହୁ, ଗୋଟେ ନିୟମ କାନୁନ ରହୁ ଯେ ଏତିକି ଶିକ୍ଷିତ ହେଲେ ଆପଣ ନେତା ହେଇପାରିବେ।